ନମସ୍କାର। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ଓଡ଼ିଶା ରାଜ୍ୟ ସରକାରଙ୍କର କୋଭିଡ-19 ଉପରେ ପ୍ରମୁଖ ମୁଖପାତ୍ର। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ, ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି ମେ ମାସ 2 ତାରିଖ। ଆପଣମାନଙ୍କୁ ବିବରଣୀ ଦେବାର 47 ଦିନ ହୋଇଗଲା। କିଛି ଦିନ ତଳେ ମୋତେ ଜାତୀୟ ଗୋଟିଏ ଚ୍ୟାନେଲର ଜଣେ ନ୍ୟୁଜ୍ ଆଙ୍କର ପଚାରିଲେ, ଓଡ଼ିଶାର ଯେଉଁ କୋଭିଡ ସଂଗ୍ରାମ ସାରା ଦେଶ ପାଇଁ ଗୋଟେ ମଡେଲ ସୃଷ୍ଟି କରିଛି, ୟାର ବିଶେଷତ୍ୱ କ'ଣ? କିଛି ସମୟ ଭାବିଥିଲି, ବିଶେଷତ୍ୱ ମନକୁ ଆସିନଥିଲା, କାହିଁକିନା ଆମେ ଯାହା ବି କରୁଛୁ ତାକୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ନାହିଁ ଯେ ଆମେ ଏ ସଂଗ୍ରାମରେ ଜୟୀ ହୋଇଛୁ। ତେଣୁ ବିଶେଷତ୍ୱ କଥା କହିକି ନିଜକୁ ବଧେଇ ଦେବାର ସମୟ ଆସିନାହିଁ। କିନ୍ତୁ ମନକୁ ଆସିଥିଲା ତିନୋଟି ପରିପ୍ରେକ୍ଷୀ କଥା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ଆମକୁ ବରାବର ନିର୍ଦ୍ଦେଶ ଜରିଆରେ ଯୋଗାଇ ଦେଇଛନ୍ତି। ଏହି ତିନୋଟି ପରିପ୍ରେକ୍ଷୀ କଥା ମୁଁ ସେଦିନ କହିଥିଲି ଏବଂ ଆପଣମାନଙ୍କୁ ମଧ୍ୟ ଆଜି ସେଇ କଥାଟି କହିବି। ଓଡ଼ିଶାର ପ୍ରଥମ ପରିପ୍ରେକ୍ଷୀ ହେଉଛି ମାନବିକତା। ଆମେ ଯାହା ବି କରିବୁ, ମାନବିକତାର ସହିତ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ ଆମକୁ କହୁଛନ୍ତି ଯେ ମାନବିକତାର ସହିତ କାମ କର। ଦ୍ୱିତୀୟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କହୁଛନ୍ତି, ଆଉ ତାହା ହେଲା ପ୍ରତ୍ୟେକଟି ପରିକଳ୍ପନା ପଛରେ ମହତ୍ତମ ପ୍ରଭାବ ରଖନ୍ତୁ। ଯେକୌଣସି ଜିନିଷ କରନ୍ତୁ, ସେଇ ଜିନିଷଟିକୁ ବୃହତ ଆକାରରେ ଚିନ୍ତା କରନ୍ତୁ। ତୃତୀୟ ଜିନିଷ, ଯାହା ବି କରନ୍ତୁ ଅନୁଶାସନର ସହିତ କରନ୍ତୁ। ଏଇ ତିନୋଟି ଜିନିଷ ଉପରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିବାକୁ ଚାହିଁବି। ପ୍ରଥମ ଜିନିଷଟା ହେଲା ମାନବିକତା। ମାନବିକତାର ସହିତ କାମ କରିବାକୁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାର ଉଦାହରଣ କ'ଣ? ପ୍ରଥମ ଜିନିଷଟି ହେଲା ସର୍ବାଧିକ ଭାବରେ ପ୍ରଭାବିତ ସବୁଠାରୁ ବିପନ୍ନ ମଣିଷ କଥାଟି ପ୍ରଥମେ ଭାବିବା। ଯେକୌଣସି କାମ କରିବା, ଯେକୌଣସି ପରିକଳ୍ପନା କରିବା, ପ୍ରଥମେ ମନକୁ ଆଣିବା କେଉଁ ଲୋକଟି ସର୍ବାଧିକ ଭାବରେ ପ୍ରଭାବିତ ଏବଂ ସବୁଠାରୁ ବିପନ୍ନ ମଣିଷ। ଦ୍ୱିତୀୟ ଜିନିଷଟି ହେଲା ପ୍ରତ୍ୟେକଟି ମଣିଷର ସରକାରଙ୍କ ଉପରେ ସମାନ ଅଧିକାର ରହିଛି ଏବଂ ସରକାରଙ୍କ ତାଙ୍କ ପ୍ରତି ସମାନ ଦାୟିତ୍ୱ ମଧ୍ୟ ରହିବା ଦରକାର। ସିଏ ମଣିଷଟି ସହରର ମଣିଷ ହେଉ ବା ଗ୍ରାମର, ସେ ମଣିଷଟି ଧନୀ ହେଉ ବା ନିର୍ଦ୍ଧନ, ସେଇ ମଣିଷଟି ଓଡ଼ିଶାବାସୀ ହେଉ ବା ଫେରନ୍ତା। ତୃତୀୟ ଜିନିଷ ହେଲା ଭୟଙ୍କର ବିପତ୍ତିର ସମୟରେ ଆଗ ଧାଡ଼ିର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସର୍ବୋଚ୍ଚ ସମ୍ମାନର ଆଖିରେ ଆମକୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ମାନବିକତା ସେଇଠାରୁ ହିଁ ଆରମ୍ଭ ହେବ। ଶେଷରେ ଜୀବନ ଏବଂ ଜୀବିକା, ଏଇ ଦୁଇଟି ଜିନିଷ ନିକିତିର ଦୁଇଟି ତରାଜୁ ଏବଂ ତାକୁ ସମାନ ଭାବରେ ଆମକୁ ଧରି ରଖିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ପରିକଳ୍ପନା ବିଷୟରେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମହତ୍ତମ ପ୍ରଭାବ କେମିତି ପଡ଼ିବ ପରିକଳ୍ପନାରେ। ଅଳ୍ପରେ ଯେଉଁ ଜିନିଷଟା କରିହେବ ତାକୁ ଅଳ୍ପରେ ନ କରି ଆମକୁ ଅଧିକରେ କରିବାକୁ ପଡ଼ିବ। ତାର ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବାକୁ ଚାହିଁବି। ଗୋଟିଏ ନୁହଁ, 10ଟି ନୁହଁ, 35ଟି କୋଭିଡ ହସ୍ପିଟାଲ। ଏଇଟା ହେଉଛି ମହତ୍ତର ପରିକଳ୍ପନା। ଠିକ୍ ସେହିପରି ଆମେ ଗୋଟିଏ ନୁହଁ, ହଜାରେ ନୁହଁ, 10,000 ନୁହଁ, 6798ଟି ପଞ୍ଚାୟତରେ ଆଜି 1,82,000ର ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଏଇଟା ହେଉଛି ମହତ୍ତମ ପ୍ରଭାବର ଚିନ୍ତାଧାରା। ଆଉ ଗୋଟିଏ ଆପଣଙ୍କୁ ଉଦାହରଣ ଦେଉଛି। ଗୋଟିଏ କୋବାସ୍ ମେସିନ୍ ଚାଲିଛି ବର୍ତ୍ତମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଗୋଟିଏରେ କାମ ହେବ ନାହିଁ, ଆହୁରି ତିନିଟା ଆଣ, ଚାରୋଟି କୋବାସ୍ ମେସିନ୍ ରାଜ୍ୟରେ ରହିବା ଦରକାର। ଠିକ୍ ସେହିପରି ଯେଉଁଠି 10,000, 20,000, 25,000 ଲୋକଙ୍କର ତାଲିମ ଦେଇଥିଲେ କାମ ହେଇଥାନ୍ତା, ସେଠି ସ୍ୱାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ 1,20,000 ଲୋକଙ୍କୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କର ତାଲିମ ପ୍ରଦାନ କରାଯାଇଛି। ଯେଉଁଠି ସପ୍ତାହରେ କାମ ଚାଲିଥାନ୍ତା, ମାସକରେ କାମ ଚାଲିଥାନ୍ତା, 3 ମାସର ଆଗୁଆ ରାସନ ଦିଆଗଲା ଏବଂ 4.5 କୋଟିରୁ 3 କୋଟି 30 ଲକ୍ଷ ଲୋକଙ୍କର ଖାଦ୍ୟ ସୁରକ୍ଷାର ବ୍ୟବସ୍ଥା କରାଗଲା। ବର୍ତ୍ତମାନ କଥା ହେବା ଅନୁଶାସନ ବିଷୟରେ। ଅନୁଶାସନର ପ୍ରଥମ ଜିନିଷ ହେଲା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ।
ସମସ୍ତଙ୍କ ମନରେ ପରିଷ୍କାର ଭାବରେ ଧାରଣା ରହିବା ଦରକାର ଯେ ଏ ଯୁଦ୍ଧରେ ସେନାପତି କିଏ, ଯୋଦ୍ଧା କିଏ। ଆମ ପ୍ରଦେଶରେ ଏ ବିଷୟ ନେଇକି କୌଣସି ଦ୍ୱିମତ ନାହିଁ ଯେ କାହାର ନିର୍ଦ୍ଦେଶରେ ଆମେ ଏଇ ଯେଉଁ ଯୁଦ୍ଧ ୟାର ପରିଚାଳନା କରୁଛୁ, ଏ ଯୁଦ୍ଧର ନିୟନ୍ତ୍ରଣ ଦାୟିତ୍ୱରେ କିଏ ଅଛନ୍ତି ତାହା କାହାକୁ ବୁଝାଇବାର ଆବଶ୍ୟକତା ନାହିଁ। 2 ମାସ ପାଖାପାଖି ହୋଇଗଲାଣି ଏ ଯୁଦ୍ଧ, ରାତିଦିନ ତମାମ କାମ ଚାଲିଛି, ପ୍ରଶାସନରେ ମନୋମାଳିନ୍ୟ ନାହିଁ, ଶାସନ ବ୍ୟବସ୍ଥାରେ ଫାଟ ନାହିଁ। ଲକଡାଉନ ହେଲା, ସଟଡାଉନ ହେଲା, କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା ହେଲା, ଅଥଚ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ବିଶ୍ୱାସର ଉର୍ଦ୍ଧ୍ୱରେ ରହି ପ୍ରତ୍ୟେକ ରାଜ୍ୟବାସୀ ନିଜକୁ ଅନୁଶାସନର ସହିତ ପରିଚାଳିତ କରି ସମଗ୍ର ଦେଶକୁ ପ୍ରେରଣା ଦେଇଛନ୍ତି ଏବଂ ଓଡ଼ିଶା ମଡେଲକୁ ବର୍ତ୍ତମାନ କୁହାଯାଉଛି ମାନବିକତାର ମଡେଲ, ମହତ୍ତମ ପ୍ରଭାବର ମଡେଲ ଏବଂ ଅନୁଶାସନର ମଡେଲ। ଏହାର ସମସ୍ତ ଶ୍ରେୟ ରାଜ୍ୟବାସୀଙ୍କର। ବନ୍ଧୁଗଣ, ଆଜି ଏହି ପରିପ୍ରେକ୍ଷୀରେ ଆମେ ଦୁଇଟି ଜିନିଷ ଉପରେ ନଜର ରଖିବା। ଗୋଟିଏ ହେଲା ଫେରନ୍ତା ଓଡ଼ିଆ ପୁଅ ଝିଅ। ପୁଅ ଝିଅମାନେ ଘରକୁ ଫେରି ଆସୁଛନ୍ତି, ତାଙ୍କୁ ଆମକୁ ସ୍ନେହ ଏବଂ ସମ୍ମାନର ସହିତ ଗ୍ରହଣ କରିବାକୁ ପଡ଼ିବ। ତାପରେ କଥା ହେବା ସରକାରଙ୍କର ମୁଖ୍ୟ ଆଜିର ଫୋକସ୍ ହେଉଛି ସ୍ୱାସ୍ଥ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଳରୁ କହିଦେଇଥିଲେ ଆମକୁ, ସରକାର ହେଉଛି ସ୍ୱାସ୍ଥ୍ୟ ବିଭାଗ, ଗୋଟିଏ ବିଭାଗ ସରକାରଙ୍କର ଏବଂ ଅନ୍ୟ ସମସ୍ତ ବିଭାଗର ଏକମାତ୍ର ଦାୟିତ୍ୱ ରହୁଛି ସ୍ୱାସ୍ଥ୍ୟ ବିଭାଗକୁ ସଫଳ କରିବା। ଆସନ୍ତୁ ପ୍ରଥମେ ଆମେ ସ୍ୱାଗତ କରିବା ଏହି ମଞ୍ଚକୁ ଶ୍ରୀଯୁକ୍ତ ମନୋଜ ମିଶ୍ରଙ୍କୁ, ଯିଏ ହେଉଛନ୍ତି ଆମର ଇଲେକ୍ଟ୍ରୋନିକ୍ସ ଆଉ IT secretary. ସିଏ ଆମକୁ କହିବେ ଯେଉଁ ଫେରନ୍ତା ଓଡ଼ିଆ ପୁଅ ଝିଅମାନେ ଆସୁଛନ୍ତି ତାଙ୍କ ବିଷୟରେ କିଛି। ଶ୍ରୀଯୁକ୍ତ ମନୋଜ ମିଶ୍ର।
ସାର୍ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି କମିଶନର ରେଲ କୋଅର୍ଡିନେସନ ହିସାବରେ ଆପଣଙ୍କ ସମ୍ମୁଖରେ ଆସିଛି କହିବା ପାଇଁ କିଛି ଯେ କିପରି ଭାବରେ ଓଡ଼ିଶା ଗତକାଲି କେରଳରୁ ପ୍ରଥମ ଟ୍ରେନ୍ 1150 ଓଡ଼ିଆ ଭାଇ ଭଉଣୀଙ୍କୁ ଧରି ବର୍ତ୍ତମାନ ଗନ୍ତବ୍ୟ ପଥରେ ଅଛି, ଯେଉଁଠି ଆସୁଛି ଆମ ଓଡ଼ିଶାକୁ। ଆପଣମାନେ ଜାଣିଥିବେ, ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଲେ, କେରଳ, ମହାରାଷ୍ଟ୍ର, ଗୁଜୁରାଟ, ଆଜି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ସହିତ ବି କଥା ହେଇଛନ୍ତି। ଏଇ କଥା ହେଲା ପରେ ଆମକୁ ଦୁଇଟି ମନ୍ତ୍ର ପ୍ରଦାନ କରାଗଲା ଯେ ଟ୍ରେନରେ ଆସିବେ ଆମ ଭାଇ ଭଉଣୀମାନେ, ସେମାନେ ସମ୍ମାନ ସହ ଆସିବେ ଆଉ ସୁବିଧା ସହ ଆସିବେ। ତେଣୁ ତାଙ୍କର ସମ୍ମାନ ଆଉ ସୁବିଧା ପାଇଁ ପ୍ରଥମେ ଆମେ ତିଆରି କଲୁ ଗୋଟିଏ ମଡେଲଟି, ଯେଉଁଠି କେରଳ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ତିଆରି କଲୁ। ସେଇଟାକୁ ନାଁ ଦିଆଗଲା ଅପରେସନ୍ ଶୁଭଯାତ୍ରା। ଅପରେସନ୍ ଶୁଭଯାତ୍ରା ଦ୍ୱାରା କେରଳ ମଡେଲ 12ଟି ଟିମ୍ ଗଠନ କରାଗଲା। ସେ 12ଟି ଟିମ୍ରେ ସବୁ ଟିମ୍ରେ ରହିଲେ ତାଙ୍କ revenue department officials, health officials ଏବଂ ଅନ୍ୟମାନେ ପୋଲିସ ଅଫିସିଆଲ୍ସ। ସେଥିରେ ସେମାନେ ଯେତେ ଓଡ଼ିଆ ଭାଇ ବନ୍ଧୁମାନେ ଆମର ଅଛନ୍ତି ସେଠି କେରଳରେ, ତାଙ୍କ ସହିତ କଥାବାର୍ତ୍ତା କରି ଦେଖିକି କାହାର ପ୍ରଥମେ ଆସିବା ଜରୁରୀ ଅଛି ଆଇଡେଣ୍ଟିଫାଏ କଲେ। ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ସେ ସମସ୍ତଙ୍କୁ ଆଣିକି ମେଡ଼ିକାଲି ତାଙ୍କର ସିମ୍ପଟମ୍ କିଛି ଅଛି କି ନାହିଁ ତାକୁ ଚେକ୍ କରି ତାଙ୍କୁ ଗୋଟିଏ ଗୋଟିଏ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଦାନ କଲେ ଯେ ଏମାନେ କୌଣସି କୋଭିଡ଼ ପେସେଣ୍ଟ ସଂସ୍ପର୍ଶରେ ଆସିନାହାନ୍ତି କିମ୍ବା ଏମାନଙ୍କର କୌଣସି କୋଭିଡ଼ର କୌଣସି ଲକ୍ଷଣ ନାହିଁ। ସେ ସାର୍ଟିଫିକେଟ୍ ପାଇସାରିଲା ପରେ ସେ 1150 ଆମର ଯାତ୍ରୀ ଯେଉଁମାନେ ଚିହ୍ନଟ ହେଲେ ଓଡ଼ିଶାକୁ ଆସିବେ ବୋଲି, ତାଙ୍କୁ ବିଭିନ୍ନ ବସ୍ ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ମେଣ୍ଟେନ୍ କରି ତାଙ୍କୁ ଷ୍ଟେସନକୁ ଅଣାଗଲା ଏବଂ ଷ୍ଟେସନରେ କାଲି ଚଢ଼ାଗଲା। ଏତିକି କେରଳ ଏତିକି କାମ କରିସାରିଲା ପରେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ପ୍ରତି ଯାତ୍ରୀର ସମସ୍ତ ଡିଟେଲ କେରଳ ଗଭର୍ଣ୍ଣମେଣ୍ଟ ଆମକୁ ଦେଇପାରିଲା, ତାଙ୍କର ନାଁ, ତାଙ୍କର ଫ୍ୟାମିଲି ମେମ୍ବର୍ସ, ତାଙ୍କର ମୋବାଇଲ ଫୋନ୍ ନମ୍ବର ଇତ୍ୟାଦି। ଆପଣମାନେ ଜାଣିଛନ୍ତି ଆମେ ଗୋଟିଏ ପୋର୍ଟାଲ କ୍ରିଏଟ୍ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଯେଉଁମାନେ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି, ସିଏ ଶ୍ରମିକ ହୁଅନ୍ତୁ କିମ୍ବା ଟୁରିଷ୍ଟ ହୁଅନ୍ତୁ କିମ୍ବା ପେସେଣ୍ଟ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ, ନିଜକୁ ରେଜିଷ୍ଟର କରିବାକୁ ବାଧ୍ୟତାମୂଳକ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ଆମେ ଯେତେବେଳେ ସେଇ ଲିଷ୍ଟଟି ପାଇଲୁ କାଲି 1150 ଜଣଙ୍କର, ତାକୁ ଆମେ ଚେକ୍ କଲୁ ଆମ ପୋର୍ଟାଲରେ, ସମସ୍ତ 1150 ଜଣ ନିଜକୁ ପଞ୍ଜୀକୃତ କରିଛନ୍ତି। ତେଣୁ ୟାଠୁ ବଡ଼ ସକ୍ସେସଫୁଲ୍ ମଡେଲ ଆମର ରେଜିଷ୍ଟ୍ରେସନର କିଛି ହେଇପାରିବ ନାହିଁ। ଏତିକି ଇନଫର୍ମେସନ୍ ପାଇଲା ପରେ ମୁଁ କହିବି, ଆମ ଦ୍ୱିତୀୟ ସ୍ଲାଇଡ଼ଟି ଦେଖେଇବେ। 1150 ଜଣ ଆସିଛନ୍ତି, ଆମ ଓଡ଼ିଶାର 30ଟିରୁ 23ଟି ଡିଷ୍ଟ୍ରିକ୍ଟର ଲୋକମାନେ ସେଥିରେ ଅଛନ୍ତି। ଆପଣ ସ୍ଲାଇଡ୍ ଯଦି ଦେଖିପାରୁଥିବେ, ସେଥିରେ ସବୁଠୁ ଅଧିକା ଅଛନ୍ତି କନ୍ଧମାଳରୁ 382 ଜଣ, କେନ୍ଦ୍ରାପଡ଼ାରୁ ଅଛନ୍ତି 283 ଜଣ, ଗଞ୍ଜାମରୁ 130 ଜଣ, ଭଦ୍ରକରୁ 98 ଜଣ, କେଉଁଝରରୁ 28 ଜଣ। ଏହିପରି ଭାବରେ 23ଟି ଡିଷ୍ଟ୍ରିକ୍ଟରେ ଗୋଟେ ବିଭକ୍ତ ହେଇଛନ୍ତି। ଏଇ ଇନଫର୍ମେସନଟି ପାଇଲା ପରେ ଆମେ ଗୋଟିଏ ସିଷ୍ଟମ କ୍ରିଏଟ୍ କରୁଛୁ ଆମ ଷ୍ଟେଟ୍ରେ। ବର୍ତ୍ତମାନ ଆମର ହୋମ୍ ସେକ୍ରେଟାରୀ ଶ୍ରୀ ସଞ୍ଜୀବ ଚୋପ୍ରା, ତାଙ୍କୁ ନୋଡାଲ ଅଫିସର ଭାବରେ ଦାୟିତ୍ୱ ଦିଆଯାଇଛି ରେଲ୍ ମୁଭମେଣ୍ଟର। ଯେଉଁ ମାନେ ଆମର ପ୍ରବାସୀମାନେ ଓଡ଼ିଶା ଫେରିବେ, ତାର ରେଲ୍ ମୁଭମେଣ୍ଟର ନୋଡାଲ ଅଫିସର ହୋମ୍ ସେକ୍ରେଟାରୀଙ୍କୁ କରାଯାଇଛି। ତାଙ୍କ ଅଣ୍ଡରରେ ବର୍ତ୍ତମାନ ଆମର ସମସ୍ତ ୱିଙ୍ଗ କାମ କରୁଛନ୍ତି। ସେ ହେଲ୍ଥର ବି ଅଛନ୍ତି ଲୋକ, ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ଅଛନ୍ତି, ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛନ୍ତି, ଟ୍ରାନ୍ସପୋର୍ଟ ଅଫିସିଆଲ ଅଛନ୍ତି, ପୋଲିସ ଅଛନ୍ତି। ଏଇ ନମ୍ବରଟି ପାଇଲା ପରେ ଆମେ ତାକୁ ଡିଭାଇଡ଼ କଲୁ ବିଭିନ୍ନ ଜିଲ୍ଲା ବାରି। ସବୁ କଲେକ୍ଟରମାନଙ୍କୁ ଖବର ଦେଲୁ। କଲେକ୍ଟରମାନେ RTO ମାଧ୍ୟମରେ ଟ୍ରାନ୍ସପୋର୍ଟ କମିଶନରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ବସ୍ଠୁ ଆରମ୍ଭ କରିକି ଅନ୍ୟ ପ୍ରକାରର ଯାତ୍ରୀବାହୀ ଗାଡ଼ି ବୁକ୍ କରିକି ତାକୁ ଆଣିକି ଆସିଛନ୍ତି। ଏଇ ଗାଡ଼ିଟି ବୁକ୍ ହେଇଥିଲା ଭୁବନେଶ୍ୱର ପାଇଁ। ତାପରେ ଆମେ ରେଳବାଇ ସହିତ କଥା ହେଲୁ। ରେଲୱେ ସହିତ କଥା ହେଲା ପରେ ଆମେ ତାକୁ ଡିସାଇଡ଼୍ କଲୁ, ଏଇ ଯେଉଁ ପ୍ୟାସେଞ୍ଜର ପ୍ରୋଫାଇଲ୍ ଦେଖି, ଯେ ଦୁଇଟା ଜାଗାରେ ଆମେ ତାଙ୍କୁ ସ୍ୱାଗତ କରିବୁ। ଗୋଟିଏ ହେଲା ଜଗନ୍ନାଥପୁର, ଯେଉଁଠି ହେଲା ବ୍ରହ୍ମପୁର ପାଖରେ, ଯେଉଁଠି ଯେତେକ ସଦର୍ନ ଡିଷ୍ଟ୍ରିକ୍ଟ ଆମର ଅଛି, ସେଇଟା ଗଞ୍ଜାମଠୁ ଆରମ୍ଭ କରିକି ମାଲକାନଗିରି ଯାଏଁ ଲୋକ ଅଛନ୍ତି, କନ୍ଧମାଳ ବି ଅଛନ୍ତି, ସମସ୍ତଙ୍କୁ ସେଇଠି ଆମେ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ। ତାପରେ ଟ୍ରେନ୍ଟି ଆସିବ ଖୋର୍ଦ୍ଧା ରୋଡ଼କୁ, ଯେଉଁଠି ହେଲା ଜଟଣୀ, ଯେଉଁଟା ଆମେ ଜାଣିଛେ ଜଟଣୀ ନାଁରେ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ସେଇଠି ଅନ୍ୟମାନଙ୍କୁ ସେଇଠି ଓହ୍ଲାଯିବ। ସେଇଠି ଓହ୍ଲା ହେଲା ପରେ ପ୍ରତି ଡିଷ୍ଟ୍ରିକ୍ଟର ଲୋକମାନେ ସେମାନେ ତାଙ୍କର ଗାଡ଼ି ଧରି ଆସିଥିବେ, ସେମାନଙ୍କୁ ନେଇ ସୁଚାରୁ ଭାବରେ ନେଇକି ତାଙ୍କୁ ଗ୍ରାମ ପଞ୍ଚାୟତରେ ପହଞ୍ଚାଇବେ। ଆମର ସେ ସିଷ୍ଟମଟି ଏତେ ସୁଚାରୁ ଭାବରେ ତିଆରି କରାଯାଇଛି ଯେ କେଉଁ ଲୋକ କେଉଁ ଗ୍ରାମ ପଞ୍ଚାୟତ ଯିବେ ଆଉ ସେଇଠି 14 ଦିନ ନିଜକୁ କ୍ୱାରେଣ୍ଟାଇନ୍ କରି ରଖିବେ, ସେଇଠି ବର୍ତ୍ତମାନ ମ୍ୟାପିଂ ସରିଯାଇଛି। ତେଣୁ ଆମେ ଆଜି ଜାଣିଛେ ଟ୍ରେନ୍ରେ ବସିଛନ୍ତି ଲୋକ କିଏ କେଉଁଠିକି ଯିବେ ବୋଲି। ଆମର ସମସ୍ତ ଅଧିକାରୀମାନେ ବର୍ତ୍ତମାନ ଟ୍ରେନ୍ ଷ୍ଟେସନକୁ ବର୍ତ୍ତମାନ ନିରୀକ୍ଷଣ କରି ସେ ସୁବିଧା ସୁଯୋଗ ସେଠି କରିଦେଇଛନ୍ତି। ଆଉ ଏଇ ଯେତେବେଳେ ଏଇ ଟ୍ରେନ୍ଟି ହ୍ୟାଣ୍ଡେଲ୍ କରାଯିବ ଏଇ ଦୁଇଟି ଷ୍ଟେସନରେ, ସେତେବେଳେ କୌଣସି ଅନ୍ୟ ଲୋକ, ବାହାର ଲୋକ ସେ ଷ୍ଟେସନକୁ ଯିବା ମନା। ଏଠି କେବଳ ସରକାରୀ ଅଫିସରମାନେ ଏବଂ ରେଳବାଇ ଅଧିକାରୀମାନେ, GRP, RPF, police, district collector, ସେଇ ଅଫିସିଆଲ ମାନେ ମିଶି ଏଇ ସେଗ୍ରିଗେସନ୍ କରିବେ, ତାଙ୍କୁ ସୁଚାରୁ ରୂପରେ ନେଇକି ତାଙ୍କୁ ପହଞ୍ଚେଇ ଦେବେ। ଏଥିରେ ଗୋଟିଏ ଭଲ ଜିନିଷ ଆମେ ଜାଣିବାକୁ ପାଇଲୁ ଏଇ ଏକ୍ସରସାଇଜଟା କଲା ପରେ, ଯେଉଁଟା ମୁଁ ଆପଣଙ୍କୁ ନାଁ କହିଲି ଆମେ କରିଥିଲୁ ଅପରେସନ୍ ଶୁଭଯାତ୍ରା, ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଚାଲୁଛି। ଏଇଠି ଗୋଟେ ନ୍ୟାସନାଲ୍ ମଡେଲ ଭଳିଆ ହେଇଗଲା। ବର୍ତ୍ତମାନ ଆମର ଚିଫ୍ ସେକ୍ରେଟାରୀ ଏଇ ମଡେଲଟିକୁ ସମସ୍ତ ଚିଫ୍ ସେକ୍ରେଟାରୀମାନଙ୍କୁ ଅନ୍ୟ ରାଜ୍ୟର ଲେଖିକି ଜଣାଇଛନ୍ତି ଯେ ଯେକୌଣସି ଟ୍ରେନ୍ଟେ ଷ୍ଟାର୍ଟ କଲା ପୂର୍ବରୁ ଆମେ ପ୍ରତି ପାସେଞ୍ଜରର ଡିଟେଲ୍ ନେଇପାରିବା, ଡିଟେଲ୍ ନେଇକି ତାକୁ ଏଠି ଜାଣିପାରିବା। ତାକୁ ଆମେ ଓଡ଼ିଶାରେ ଯେଉଁ ଅଫିସରମାନେ ତା ପାଇଁ ଉତ୍ତରଦାୟୀ, ସେମାନଙ୍କ ପାଖରେ ସେଠି ରହିଲେ ସେମାନେ ତାଙ୍କ ସହିତ କଥା ହେଇପାରିବେ, ତାଙ୍କୁ ସୁଚାରୁ ରୂପରେ ଠିକ୍ ଜାଗାକୁ ନେଇପାରିବେ। ଆପଣ ଜାଣି ଏଥିରୁ ଦେଖିବେ ଯେ ଜାଣିକି ନେକ୍ସଟ ସ୍ଲାଇଡ଼୍ ଦେଖିବା ଆମେ। ଏଇଠି ଦେଖନ୍ତୁ ଯେମିତି କେରଳରେ ରେଲୱେ ଷ୍ଟେସନରେ କେମିତି ଯାତ୍ରୀମାନଙ୍କୁ ସେମାନେ ନେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଆଗରୁ, dignity as well as convenience, ମାନେ ସମ୍ମାନ ଏବଂ ସୁବିଧା ଦୁଇଟି ଯାକ ଯୋଗେଇ ଲୋକମାନଙ୍କୁ, ପିଲାମାନଙ୍କୁ ଦୁଇ ବେଳାର ଖାଇବା, 5 ଲିଟର ପାଣି, ସମସ୍ତ ପ୍ରକାର ଉପଯୋଗୀ ସେଥିରେ ଚଢ଼ା ହେଇଛି। ବାଟରେ ରେଳବାଇ ଦ୍ୱାରା ତାଙ୍କର ରାତ୍ରି ଭୋଜନର ବ୍ୟବସ୍ଥା କରାଯାଇଛି। ସେଠି ଟ୍ରେନ୍ ଚାଲିବା ଦେଖିକି ମୋଷ୍ଟ ଲାଇକଲି ଦୁଭାଡ଼ା ବୋଲି ଗୋଟେ ଷ୍ଟେସନ ଅଛି, ସେଇଠି ହେବ। ଏବଂ ଆସନ୍ତାକାଲି ସକାଳେ ଏଇ ପ୍ରଥମ ଟ୍ରେନ୍ ଯେଉଁଠି ହେଲା ଆମର ଅପରେସନ୍ ଶୁଭଯାତ୍ରାର ପ୍ରଥମ ଟ୍ରେନ୍ ସେଇଠି ଆସି ପହଞ୍ଚିବ। ମୁଁ ଆପଣମାନଙ୍କୁ ଲାଷ୍ଟରେ ଏତିକି ଖାଲି କହିବାକୁ ଚାହୁଁଛି ଯେ ଏଇ ମଡେଲରେ ଆମର ଯେତେ ଡିପାର୍ଟମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ କରିକି ଏଟାକୁ କରେଇ ଦେଇଛନ୍ତି, ଆମେ ଆଭାରୀ ବି ଭାରତୀୟ ରେଳବାଇର ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କର। ବହୁ କାର୍ଯ୍ୟ କରିଛନ୍ତି ସବୁ ଷ୍ଟେଟ୍ ମାନେ। ଯେଉଁଭଳି ଭାବରେ ଆମ ଓଡ଼ିଆ ଲୋକମାନଙ୍କୁ ସେମାନେ ଟ୍ରିଟମେଣ୍ଟ ଦେଇଛନ୍ତି, ଆମେ ବି ସିମିଲାରଲି ସେଇ ପ୍ରକାର ଟ୍ରିଟମେଣ୍ଟ ଆମେ ଅନ୍ୟମାନଙ୍କୁ ଦେଇ ସମସ୍ତଙ୍କୁ ସଠିକ୍ ଜାଗାକୁ, ଯାହାକୁ ଯେଉଁଠି ଦରକାର ସେଠି ପହଞ୍ଚାଇ ପାରିବୁ। କେବଳ ଲାଷ୍ଟରେ ମୁଁ କେବଳ ଏତିକି କହିବି ଯେ ଏଇ ମଡେଲ ଦ୍ୱାରା ଆଜି ସନ୍ଧ୍ୟାରେ ଗୋଟିଏ ଟ୍ରେନ୍ ସୁରତରୁ ଆସିବ, ଯେଉଁଥିରେ ମାତ୍ରାଧିକ ପ୍ୟାସେଞ୍ଜର ରହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତେଣୁ ସେଇଠିକୁ ଆମେ ଜଗନ୍ନାଥପୁର ଷ୍ଟେସନକୁ ନେଇକି ଆସିବୁ। ଏତିକି କହି ଧନ୍ୟବାଦ କହିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ବନ୍ଧୁଗଣ, କାଲି ଯେତେବେଳେ ଦେଖା ହେଇଥିଲା ଏହି ସମୟରେ ମୁଁ ଆପଣମାନଙ୍କୁ କହିଥିଲି ଯୁଦ୍ଧରେ ଚାରୋଟି ପର୍ଯ୍ୟାୟ ରହିଛି। ପ୍ରଥମ ପର୍ଯ୍ୟାୟଟି ହେଲା ପ୍ରସ୍ତୁତିର ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟଟି ହେଲା ପ୍ରାରମ୍ଭିକ ଲଢ଼େଇର, ତୃତୀୟ ପର୍ଯ୍ୟାୟ ହେଉଛି ଘମାଘୋଟ ଲଢ଼େଇର ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି ଯୁଦ୍ଧ ସମାପ୍ତି ଓ ସ୍ଥିରତାର। ଆଜି ଆମେ ଅଛେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଝାମଝି। ପ୍ରାଥମିକ ହାମଲା ହେଇଛି କୋଭିଡ ଉପରେ, କିନ୍ତୁ ବ୍ୟୂହଭେଦ ଏପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତା ଦିନମାନଙ୍କର ହେବ। ଆଉ ତାର ପୁରୋଧା ରହିଛନ୍ତି ଆମ ସାଙ୍ଗରେ ଶ୍ରୀଯୁକ୍ତ ନିକୁଞ୍ଜ ଧଳ, ପ୍ରମୁଖ ସଚିବ ସ୍ୱାସ୍ଥ୍ୟ ବିଭାଗର। ତାଙ୍କଠୁ ଶୁଣିବା। ଶ୍ରୀଯୁକ୍ତ ଧଳ।
Thank you ଶ୍ରୀଯୁକ୍ତ ବାଗଚି ମହୋଦୟ। ମୁଁ ଆପଣମାନଙ୍କୁ ଚାରି ପାଞ୍ଚଟି ବିଷୟରେ କହିବାକୁ ଚାହୁଁଛି। ପ୍ରଥମ କଥା ହେଉଛି ଆମ ରାଜ୍ୟର କୋଭିଡ଼ ପରିସ୍ଥିତି। ଆପଣମାନେ ଜାଣନ୍ତି ଯେ ଆମ ରାଜ୍ୟରେ ପ୍ରଥମ କୋଭିଡ଼ କେସ୍ ଆସିଥିଲା ମାର୍ଚ୍ଚ 15 ତାରିଖ ସୁଦ୍ଧା, 15 ତାରିଖ ଦିନ। ଗତକାଲି ସୁଦ୍ଧା 154 କେସ୍ ହେଇଥିଲା, ଯେଉଁଟା 15ଟା ଜିଲ୍ଲାକୁ କଭର କରିଥିଲା। Can you please show the map, please? ଏଇଟା ହେଉଛି ଯେଉଁ 15ଟି ଜିଲ୍ଲା ଯେଉଁଠି କେସ୍ ଡିଟେକ୍ଟ ହେଇଛି। ଆଜି 4ଟା ବେଳ ସୁଦ୍ଧା ଦୁଇଟା କେସ୍ ଡିଟେକ୍ଟ ହେଇଛି। ତେଣୁ ଟୋଟାଲ୍ କେସ୍ ବର୍ତ୍ତମାନ ହେଉଛି 156। ଆପଣ ଯଦି ଦେଖିବେ, ଟିକେ ପ୍ରିଭିୟସ୍ ମ୍ୟାପ୍ ଯଦି ଦେଖିବେ, ଯେଉଁ କେସ୍ ଗୁଡ଼ାକ ବର୍ତ୍ତମାନ ଯେଉଁ ଆକ୍ଟିଭ୍ କେସ୍ ଅଛି, ସେଟା ତିନୋଟି ଜିଲ୍ଲାରେ କ୍ଲଷ୍ଟର ହେଇକି ଅଛି: ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ଆମର ରେଡ୍ ଜୋନ୍ରେ ରହିଛି ଏବଂ ଏଇସବୁ ଜିଲ୍ଲାରେ ଆମେ ଆଗ୍ରେସିଭ୍ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆଡ଼ପ୍ଟ କରୁଛୁ। ଏଇ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିବାକୁ ଚାହେଁ। ମୁଁ ଯେତେବେଳେ ଗତଥର ଆପଣମାନଙ୍କ ସାମ୍ନାରେ ଆସିଥିଲି, ଭୁବନେଶ୍ୱରର କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଉପରେ ଆପଣମାନଙ୍କୁ ସୂଚନା ଦେଇଥିଲି। ସେତେବେଳେ ମୁଁ କହିଥିଲି ଯେ ଭୁବନେଶ୍ୱର ସୁରକ୍ଷିତ ଅଛି ଏବଂ ଗତ 15 ଦିନରେ ମଧ୍ୟ ପ୍ରମାଣିତ ହେଇଛି ଯେ ଭୁବନେଶ୍ୱର ସୁରକ୍ଷିତ ଅଛି। ଗତ 15-16 ଦିନ ଭିତରେ ଭୁବନେଶ୍ୱରରେ ମାତ୍ର ଗୋଟିଏ କେସ୍ ବାହାରିଛି। ସେଇ ଯେଉଁ କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜିକୁ ଆମେ ପୁରା ରାଜ୍ୟରେ ଫଲୋ କରୁଛୁ, ସବୁ ଜାଗାରେ ଫଲୋ କରୁଛୁ। ଯେଉଁଠି ଆମେ ଆମର ସର୍ଭେଲାନ୍ସ ସିଷ୍ଟମ୍ ମାଧ୍ୟମରେ ପଜିଟିଭ୍ କେସ୍ ପାଉଛୁ, ସେ ଏରିଆକୁ, ପାଖାପାଖି ଏରିଆକୁ ଆମେ ସିଲ୍ କରୁଛୁ, ଏଣ୍ଟ୍ରି ଏକ୍ଜିଟ୍ ଆମେ ସେଠି ବନ୍ଦ କରୁଛୁ ଏବଂ ସେଠି ଆମର ଯେଉଁ ଟିମ୍ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍, ସେମାନେ ଘର ଘର ବୁଲିକି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ବୁଝୁଛନ୍ତି। ଅତି କମ୍ରେ ତିନି ଥର ଏହି ସର୍ଭେ କରାଯାଉଛି। ଯେକୌଣସି ଲୋକ ପଜିଟିଭ୍ ହେଲେ ତାଙ୍କର ସମସ୍ତ କଣ୍ଟାକ୍ଟ, ପ୍ରାଇମେରୀ ତଥା ସେକେଣ୍ଡାରୀ, ତାଙ୍କର ବ୍ଲଡ଼ ଆମେ ସରି ଆମେ ତାଙ୍କର ସ୍ୱାବ୍ ନେଉଛୁ, ସ୍ୱାବ୍ ଟେଷ୍ଟିଂ ମଧ୍ୟ କରୁଛୁ। ଏଇଟା ଗୋଟେ ସାଇକେଲରେ ଗୋଟେ ଚାଲୁଛି, ମାନେ ଆଇଡେଣ୍ଟିଫାଏ କେସ୍, ତାର ସମସ୍ତ କଣ୍ଟାକ୍ଟକୁ ଟ୍ରେସ୍ କରିବା, ତାକୁ ଟେଷ୍ଟିଂ କରିବା, ସେଠି ପଜିଟିଭ୍ ବାହାରିଲେ ପୁଣି ଫର୍ଦର କଣ୍ଟାକ୍ଟ ଟ୍ରେସିଂ କରିବା। ତେଣୁ ଏମିତି କରିକି ହିଁ ଆମେ ସମସ୍ତ ପଜିଟିଭ୍ କେସ୍କୁ ଆମେ ଡିଟେକ୍ଟ କରୁଛୁ ଏବଂ ଆମ ରାଜ୍ୟରେ କୋଭିଡ଼କୁ ଏପର୍ଯ୍ୟନ୍ତ ଆମେ ନିୟନ୍ତ୍ରଣରେ ରଖିଛୁ। ତା ସହିତ ପୁରା ରାଜ୍ୟରେ ଆମେ ଗୋଟେ ପାସିଭ୍ ସର୍ଭେଲାନ୍ସ ମଧ୍ୟ କରୁଛୁ। ଯେତେ ସାରି କେସ୍ ଅଛି, ଇଲି କେସ୍ ଅଛି, ସେ ବିଷୟରେ ତଥ୍ୟ ଆମେ ସମସ୍ତ government hospital, private hospital, clinic ସବୁଠୁ ସଂଗ୍ରହ କରୁଛୁ ଏବଂ ସେମାନଙ୍କର ମଧ୍ୟ ଟେଷ୍ଟିଂ କରୁଛୁ। ଅଧିକାଂଶ ଜିଲ୍ଲାରେ ମୁଁ ଖୁସିର ସହିତ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ଆମର ଟ୍ରିପଲ୍ ଏ ହେଲେ ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏବଂ ANM, ସେମାନେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି। କାହାର ଥଣ୍ଡା ଅଛି କି, କାହାର କାଶ ଅଛି କି, କାହାର ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି କି। ଏବଂ ଏହି ପ୍ରକାର ସର୍ଭେଲାନ୍ସ ଆମେ ଯେଉଁ କରୁଛୁ, ତା ଦ୍ୱାରା ଆମେ ରାଜ୍ୟରେ ଏପର୍ଯ୍ୟନ୍ତ କରୋନାକୁ କାବୁ କରିପାରୁଛୁ। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟିକେ ଟେଷ୍ଟିଂ ବିଷୟରେ କହିବାକୁ ଚାହୁଁଛି। Next slide. ଏଇଟା ଯେଉଁ ମୁଁ କହିଲି ଯେ ଏଇଟା ହେଉଛି ଗୋଟେ ସ୍ନାପସଟ୍। ଆମେ ଏପର୍ଯ୍ୟନ୍ତ 36,593 ସାମ୍ପୁଲ୍ ଆମେ ଟେଷ୍ଟ କରିଛୁ ଏବଂ ଆମର ମଲ୍ଟିପ୍ଲିକେସନ୍ ରେଟ୍ ହେଉଛି 235। ତାମାନେ ଗୋଟେ ପଜିଟିଭ୍ କେସ୍ ଧରିବାକୁ ହେଲେ ଆମେ ପ୍ରାୟ 235ଟା ସାମ୍ପୁଲ୍ ଆମେ ଟେଷ୍ଟ କରୁଛୁ ଏବଂ ଆମର ରିକଭରି ରେଟ୍ ହେଉଛି ବହୁତ ଭଲ ଅଛି, 35% ହେଉଛି ଓଡ଼ିଶାର ରିକଭରି ରେଟ୍। ଆମର ଡବଲିଂ ରେଟ୍, ମାନେ କେତେ ଦିନରେ ଆମର କେସ୍ ଡବଲ୍ ହେଉଛି, ସେଇଟା ହେଉଛି 10.5 ଡେଜ୍। ଟେଷ୍ଟିଂରେ ଆମର ଫିଲୋସଫି ହେଉଛି ଯେ ଆମେ ନୋ ନେକ୍ସଟ ସ୍ଲାଇଡ୍। ଟେଷ୍ଟିଂରେ ଆମର ଫିଲୋସଫି ଗୋଟିଏ ବାକ୍ୟରେ ମୁଁ ଯଦି କହିବି, ସେଇଟା ହେଉଛି "No person at risk is left behind." ତା ମାନେ ଯେକୌଣସି ବ୍ୟକ୍ତି ଆମେ ଉପଲବ୍ଧି କରୁଛି ସ୍ୱାସ୍ଥ୍ୟ ବିଭାଗ କି ତାଙ୍କର ସଂକ୍ରମିତ ହେବାର ସମ୍ଭାବନା ଅଛି, ଆମେ ତାଙ୍କର ଟେଷ୍ଟିଂ କରୁଛୁ। ତା ସହିତ ଆମେ ସର୍ଭେଲାନ୍ସ ପର୍ପସ୍ ପାଇଁ ମଧ୍ୟ ରାଣ୍ଡମ୍ ଟେଷ୍ଟିଂ କରୁଛୁ। ଏଇ ଗ୍ରାଫଟା ଆଗରୁ ମୁଁ ଥରେ ଆସିଥିଲି, ଦେଖେଇଥିଲି ଯେ ଆମେ over the last 6-7 weeks ଆମେ ଦ୍ରୁତ ଗତିରେ ଆମର ଟେଷ୍ଟିଂ କ୍ୟାପାସିଟି ଆମେ ବଢ଼ାଉଛୁ। ତେଣୁ ଏ ବିଷୟରେ ମୁଁ ବେଶୀ କହିବାକୁ ଚାହିଁବିନି। Next slide, please.
ଏଇଟା ହେଉଛି ଆମେ ଆମ ରାଜ୍ୟ, ଆମ ଦେଶର ଅନ୍ୟ ରାଜ୍ୟମାନଙ୍କ ସହିତ କିପରି ତୁଳନା କରୁଛୁ। ପ୍ରଥମରେ ଯେଉଁଟା ହେଲା ଯେ ଅଲ୍ ଇଣ୍ଡିଆ ଲେଭେଲରେ ପ୍ରତି ମିଲିୟନ, ମାନେ 10 ଲକ୍ଷ ଲୋକଙ୍କ ପାଇଁ 723 ଜଣଙ୍କର ସାମ୍ପୁଲ ଟେଷ୍ଟ ହେଉଛି ଏବଂ ଓଡ଼ିଶାରେ ସେ ସଂଖ୍ୟା ହେଉଛି 796। ମୋ ପୂର୍ବରୁ ମନୋଜ ବାବୁ କହିଲେ ଯେ କେରଳ ବିଷୟରେ। କେରଳ ହେଉଛି ଗୋଟେ ରାଜ୍ୟ ଯେଉଁଠି ବହୁତ ଭଲ ଭାବରେ କୋଭିଡ଼ ମ୍ୟାନେଜମେଣ୍ଟ ହୁଏ। ସେଠି ପ୍ରତି ମିଲିୟନ ପପୁଲେସନ୍ ପାଇଁ 776ଟି ସାମ୍ପୁଲ ଟେଷ୍ଟିଂ ହେଉଛି। ଏସବୁ ସତ୍ତ୍ୱେ କିନ୍ତୁ ଆମେ କମ୍ପ୍ଲାସେଣ୍ଟ ନାହୁଁ। ଆଗାମୀ ଦିନରେ ଆମେ ଆମର ଟେଷ୍ଟିଂକୁ ଆହୁରି ବଢ଼େଇବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ବର୍ତ୍ତମାନ ଦିନକୁ ଯେଉଁ 2500 ସାମ୍ପୁଲ ଟେଷ୍ଟ କରୁଛୁ, ତାକୁ ଆମେ 4 ଗୁଣ 5 ଗୁଣ ବଢ଼େଇବୁ। ଏବଂ ଏଥିରେ ଗୋଟେ ସବୁଠୁ ଭଲ କଥା ହେଲା ଯେ ଯେଉଁ ରାଜ୍ୟମାନେ ଆମଠୁ ଅଧିକା ସାମ୍ପୁଲ ଟେଷ୍ଟ କରିଛନ୍ତି, ସେ ରାଜ୍ୟଗୁଡ଼ିକ ହେଲେ ମହାରାଷ୍ଟ୍ର, ଯେଉଁଠି ମିଲିୟନ ପାଇଁ 1238, ଗୁଜୁରାଟ ସେଠି 1058। କିନ୍ତୁ ଦେଖିବେ ଯଦି ସେସବୁ ରାଜ୍ୟର ସଂଖ୍ୟା ଆମଠୁ ବହୁତ ଅଧିକା। ଯେମିତି ମହାରାଷ୍ଟ୍ରରେ 11,506 କେସ୍ ଅଛି, ଗୁଜୁରାଟରେ 4721 କେସ୍ ଅଛି। ଏଥିରୁ ମୁଁ କହିବାକୁ ଚାହେଁ ଯେ ଆମେ ବହୁତ ଆଗରୁ ଆଗୁଆ ପଦକ୍ଷେପ ସ୍ୱରୂପ ଆମେ ଟେଷ୍ଟିଂକୁ ଇଣ୍ଟେନ୍ସିଫାଏ କରିଛୁ, ଯେଉଁଥିପାଇଁ କରୋନା ଉପରେ ଏପର୍ଯ୍ୟନ୍ତ ଆମେ ଲଗାମ ଲଗାଇ ପାରିଛୁ। ଏହାପରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଗାଁ ବିଷୟରେ କହିବାକୁ ଚାହେଁ। ମୋ ନିଜ ଜିଲ୍ଲାର ଗାଁ, ଯାଜପୁର ଜିଲ୍ଲା ମଙ୍ଗଳପୁର ବ୍ଲକ, ସେଠି ଗୋଟେ କଟିକଟା ବୋଲି ଗୋଟେ ପଞ୍ଚାୟତ ଅଛି। ଯେତେବେଳେ ଭୁବନେଶ୍ୱର ହଟସ୍ପଟ୍ ବିଷୟରେ ମୁଁ ଆସିବାକୁ କହିଥିଲି, ସେତେବେଳେ ଯେଉଁ କଥା କହିଥିଲି, ବର୍ତ୍ତମାନ କଟିକଟା ହେଉଛି ଆମ ଓଡ଼ିଶାର ନୂଆ ହଟସ୍ପଟ୍। ଗୋଟିଏ ପଞ୍ଚାୟତ ଯେଉଁଠି ଏପର୍ଯ୍ୟନ୍ତ 21ଟି କେସ୍ ବାହାରିଛି ଏବଂ ସେଥିରୁ 5 ଜଣ କେସ୍ ହେଉଛନ୍ତି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ, ଅନ୍ୟମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଇ ଅଞ୍ଚଳରୁ ଆମେ 630 ସାମ୍ପୁଲ କଲେକ୍ସନ୍ କରିଛୁ। ସେ ପଞ୍ଚାୟତର ଜନସଂଖ୍ୟା ହେଉଛି ପ୍ରାୟ 4500 ଏବଂ ସେଇ ଯେଉଁ 630ରୁ କଣ୍ଟାକ୍ଟ ହେଉଛନ୍ତି 348 ଜଣ ଏବଂ 282 ହେଉଛନ୍ତି ଅନ୍ୟମାନେ। ଏଥିରେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଠି କ'ଣ ହେଲା, ବହୁତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି, ଯେଉଁ ପ୍ରକାର ରେସ୍ପନ୍ସିବିଲିଟି ଲୋକମାନଙ୍କ ଠାରୁ ଆଶା କରାଯାଉଥିଲା, ସେଠି ସେଇ ପ୍ରକାର ରେସ୍ପନ୍ସିବିଲିଟି ଆମେ ଦେଖିବାକୁ ପାଇଲୁ ନାହିଁ। କରୋନା ବିରୁଦ୍ଧରେ ଲଢ଼େଇରେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା, ପ୍ରତ୍ୟେକ ସାଧାରଣ ନାଗରିକ ହେଉଛନ୍ତି ଗୋଟେ ଗୋଟେ ଯୋଦ୍ଧା। ସେଥିପାଇଁ ଏଇ ଲଢ଼େଇ ଜିତିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର। କିନ୍ତୁ ଏଠି ଦେଖାଗଲା ଯେଉଁ ଲୋକମାନଙ୍କୁ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖାଗଲା ବା ଯେଉଁମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ କରାଗଲା, ସେମାନେ କ୍ୱାରେଣ୍ଟାଇନ୍ ଆଡ଼ଭାଇସ୍ ଠିକ୍ରେ ମାନିଲେ ନାହିଁ। ସେମାନେ ଫ୍ରିଲି ମୁଭ୍ କଲେ, ଅନ୍ୟମାନଙ୍କୁ ସଂକ୍ରମିତ କଲେ, ଯେଉଁଥିପାଇଁ ସେଠି ବର୍ତ୍ତମାନ 21ଟି କେସ୍ ବାହାରିଛି। ଆହୁରି ଅଧିକ ବାହାରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନ ପାଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ଅବସରରେ କ୍ୱାରେଣ୍ଟାଇନ୍ ବିଷୟରେ ସମ୍ୟକ ସୂଚନା ଦେବାକୁ ଚାହୁଁଛି। ଗତକାଲି ଆମର ଚିଫ୍ ସେକ୍ରେଟାରୀ ମହୋଦୟ ଆମର ବାହାର ରାଜ୍ୟରୁ ଯେଉଁ ଭାଇ ଭଉଣୀମାନେ ଆସିବେ, ସେମାନଙ୍କର କ୍ୱାରେଣ୍ଟାଇନ୍ ବିଷୟରେ ଆପଣଙ୍କୁ ସୁବିଧା ଦେଲେ। ଅର୍ବାନ୍ ଏରିଆରେ କେମିତି କ୍ୱାରେଣ୍ଟାଇନ୍ କରାଯିବ, ରୁରାଲ୍ ଏରିଆରେ କେମିତି କ୍ୱାରେଣ୍ଟାଇନ୍ କରାଯିବ ଏବଂ ବର୍ତ୍ତମାନ ଆମର ଯିଏ ଚିଫ୍ କମିଶନର ରେଲୱେ କୋର୍ଡ଼ିନେସନ୍, ସେ ଆପଣମାନଙ୍କୁ ସେମାନଙ୍କୁ କିପରି ସମ୍ମାନର ସହିତ ଅଣାଯାଉଛି ସେ ବିଷୟରେ ସୂଚନା ଦେଲେ। କିନ୍ତୁ ସେମାନେ ଯେତେବେଳେ ଆସି ଏଠି ପହଞ୍ଚିବେ, ତାଙ୍କୁ କେତେକ ପ୍ରିକସନ୍ ମାନିବାକୁ ପଡ଼ିବ। ସେଇ ପ୍ରିକସନ୍ ଯଦି ସେମାନେ ମାନିବେ, ତାହେଲେ ଆମେ ରାଜ୍ୟରେ କରୋନାର ନିଶ୍ଚିତ ଭାବରେ ଦୃଢ଼ ମୁକାବିଲା କରିପାରିବା। ସେଗୁଡ଼ା ସବୁ ବେଶୀ ବହୁତ ବଡ଼ ବଡ଼ କଥା ନୁହେଁ। କରୋନା ହେଉଛି ଗୋଟେ ବହୁତ ହାଇଲି ଇନଫେକ୍ଟିସିୟସ୍ ଡିଜିଜ୍। ସେଥିପାଇଁ ଅନ୍ୟମାନଙ୍କ ଠାରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, 6 ଫୁଟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ସମସ୍ତ ପବ୍ଲିକ୍ ହେଲ୍ଥ ଆଡ଼ଭାଇଜରୀ ଆମେ ଯେଉଁ ଦେଉଛୁ, ଯେପରି ରେସ୍ପିରେଟୋରୀ ଏଟିକେଟ୍ ଫଲୋ କରିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ ସମୟରେ ସେ କ୍ୱାରେଣ୍ଟାଇନ୍ ହଲ୍କୁ କେହି ଲୋକ ଆସିବେନି ବା ଯଦି ଘରେ କ୍ୱାରେଣ୍ଟାଇନ୍ କରୁଛନ୍ତି, ଆମେ କୌଣସି ଭିଜିଟରକୁ ଆମେ ରିସିଭ୍ କରିବା ପାଇଁ ରିସିଭ୍ କରିବାନି। ଆମେ ଏମିତି ଭାବରେ ରହିବା ଯେପରିକି ଆମେ ଅନ୍ୟମାନଙ୍କୁ ସଂକ୍ରମିତ କରିବାନି। ସବୁବେଳେ ଆମେ ଯେଉଁ ଟ୍ରିପଲ୍ ଲେୟର୍ସ ମେଡ଼ିକାଲ ମାସ୍କ ତାକୁ ୟୁଜ୍ କରିବା, 6ରୁ 8 ଘଣ୍ଟା ବ୍ୟବଧାନରେ ତାକୁ ଚେଞ୍ଜ କରିବା ଦରକାର ଅଛି ଏବଂ ତାକୁ ପ୍ରପରଲି ଡିସ୍ପୋଜ୍ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ନିଜର କପଡ଼ା, ବେଡ଼ସିଟ୍, ଖାଇବା ପାଇଁ ବ୍ୟବହାର ହେଉଥିବା ପ୍ଲେଟ୍, ପିଇବା ପାଇଁ ବ୍ୟବହାର ହେଉଥିବା ଗ୍ଲାସ୍ ବା ଚା କପ୍, ଏଗୁଡ଼ାକ କାହା ସହିତ ସେୟାର କରାଯିବ ନାହିଁ। ଏବଂ ଯଦି ଆମେ ଏଇସବୁ ସାବଧାନତା ଅବଲମ୍ବନ ନ କରିବା, ତାହେଲେ ଆମେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ବହୁତ ସମ୍ଭାବନା ଅଛି। ଆଉ ଗୋଟେ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏଇସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମ ହେଲ୍ଥ ଡିପାର୍ଟମେଣ୍ଟର ଭୂମିକା କ'ଣ ରହିବ। ଯେତେବେଳେ ଆମର ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଆସି ପହଞ୍ଚିବେ, ତାଙ୍କୁ ପ୍ରଥମେ ହେଲ୍ଥ ଡିପାର୍ଟମେଣ୍ଟର କର୍ମଚାରୀମାନେ ତାଙ୍କର ପ୍ରିଲିମିନାରୀ ସ୍କ୍ରିନିଂ କରିବେ, ତାଙ୍କର ହେଲ୍ଥ କଣ୍ଡିସନ୍ ସ୍କ୍ରିନିଂ କରିବେ। ଆସିଲା ପୂର୍ବରୁ ତାଙ୍କୁ ସ୍କ୍ରିନିଂ କରାଯାଇଛି, ପହଞ୍ଚିଲା ପରେ ମଧ୍ୟ ସେମାନଙ୍କୁ ସ୍କ୍ରିନିଂ କରାଯିବ ଏବଂ ସେମାନେ ଯେଉଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ ରହିବେ, ତାଙ୍କର ହେଲ୍ଥ କଣ୍ଡିସନ୍ ତାପରେ ରେଗୁଲାର ଇଣ୍ଟରଭାଲରେ ଆମର ହେଲ୍ଥ ୱାର୍କରମାନେ ଚେକ୍ କରିବେ। ତାପରେ ଡାକ୍ତରମାନଙ୍କର ମୋବାଇଲ ଟିମ୍ ମଧ୍ୟ ତାଙ୍କୁ ଯାଇ ନିୟମିତ ବ୍ୟବଧାନରେ ଚେକ୍ କରିବେ ଏବଂ ଯେଉଁମାନେ ଘରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଫୋନ୍ କଲ୍ କରାଯିବ। ଯେପରିକି ଆମେ ଫରେନ୍ରୁ ରିଟର୍ଣ୍ଣ କରିଥିବା ଲୋକମାନଙ୍କୁ ଆମେ ଫୋନ୍ କଲ୍ କରୁଥିଲୁ ଦିନରେ ଦୁଇଥର। ଏବଂ ସେଇ ବ୍ୟକ୍ତିମାନେ ଯଦି କୌଣସି ମେଡ଼ିକାଲ ହେଲ୍ପ ଚାହାନ୍ତି, ସେମାନେ ଆମର ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ ହେଲ୍ପଲାଇନ୍ ଅଛି 104, ସେଥିରେ ଫୋନ୍ କରିପାରିବେ। ଏବଂ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିକୁ ନିୟରେଷ୍ଟ କୋଭିଡ଼ ସେଣ୍ଟର ସହିତ, ଏଇଟା ଗୋଟେ କୋଭିଡ଼ କେୟାର ସେଣ୍ଟର ହେଉ ବା ଆମର କୋଭିଡ଼ ହେଲ୍ଥ ସେଣ୍ଟର ହେଉ ବା କୋଭିଡ଼ ହସ୍ପିଟାଲ ସହିତ ଟ୍ୟାଗ୍ କରାଯିବ। ଏବଂ ଯଦି କୌଣସି ଲୋକଙ୍କର କୌଣସି ସିମ୍ପଟମ୍ ଡେଭଲପ୍ କରାଗଲା, ତାଙ୍କୁ ନିୟରେଷ୍ଟ କୋଭିଡ଼ ହେଲ୍ଥ ଫ୍ୟାସିଲିଟିକୁ ସିଫ୍ଟ କରାଯିବ। ସେଥିପାଇଁ ଜିଲ୍ଲାପାଳମାନେ ଆମ୍ବୁଲାନ୍ସର ବନ୍ଦୋବସ୍ତ କରିଛନ୍ତି ଏବଂ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିୟରେଷ୍ଟ କୋଭିଡ଼ ଫ୍ୟାସିଲିଟି ସହିତ ସଂଯୋଗ କରାଯାଇଛି। ଟେଷ୍ଟିଂ ବିଷୟରେ ମଧ୍ୟ ତାଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମୁଁ ଆଗରୁ ଯେଉଁ କଥା କହିଲି ଯେ ଆମେ ଏପର୍ଯ୍ୟନ୍ତ ସବୁବେଳେ ଏନସିଓର କରିଛୁ every person at the risk of being infected is being tested ଏବଂ ଏମାନଙ୍କ ମଧ୍ୟ ପାଇଁ ସେଇ ଷ୍ଟ୍ରାଟେଜି ଆଡ଼ପ୍ଟ କରାଯିବ। ଆଉ ଗୋଟେ ଇତି ଅବସରରେ ଭାରତ ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଯେ home isolation of very mild ଆଉ ପ୍ରି ସିମ୍ପଟୋମାଟିକ୍ କେସେସ୍। ଦେଖନ୍ତୁ, କରୋନାର ସଂଖ୍ୟା ଆମେ ଦେଖିଲେଣି ପୃଥିବୀରେ ଅନ୍ୟ ଦେଶମାନଙ୍କରେ କିପରି ବଢ଼ୁଛି ଏବଂ ଓଡ଼ିଶାରେ ଆମେ ମଧ୍ୟ ଦେଖିଲେ ଯେ ଆମେ ଯେତେ କେସ୍ ଦେଖିଛନ୍ତି, ସେଥିରୁ ଅଧିକାଂଶ କେସ୍ ସେମାନେ ହେଉଛନ୍ତି ଆସିମ୍ପଟୋମାଟିକ୍। ଆମେ ଯେତେବେଳେ ତାଙ୍କୁ କୋଭିଡ଼ ହେଲ୍ଥ ଫ୍ୟାସିଲିଟିକି ଆଣୁଛୁ, ସେଠି ବିଶେଷ କିଛି ମେଡ଼ିକାଲ ଇଣ୍ଟରଭେନସନ୍ର ଆବଶ୍ୟକତା ପଡ଼ୁନାହିଁ, କେବଳ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଉଛି ଏବଂ ସେମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ତେଣୁ ବହୁତ ମାଇଲ୍ଡ ଯେଉଁମାନଙ୍କର ସିମ୍ପଟମ୍ ଯେଉଁମାନେ ଅଛନ୍ତି, ସେଇ ବ୍ୟକ୍ତିମାନେ ମଧ୍ୟ ଘରେ ରହିପାରିବେ, ଯଦି ଘରେ ଆଇସୋଲେଟ୍ ହେଇକି ରହିବା ପାଇଁ ତାଙ୍କର ସୁବିଧା ଥିବ, ମାନେ ଗୋଟେ ଅଲଗା ରୁମ୍ ଥିବ, ଗୋଟେ ଅଲଗା ଟଏଲେଟ୍ ଥିବ ଏବଂ ତାଙ୍କର ଯତ୍ନ ନେବା ପାଇଁ 24 ଘଣ୍ଟା ପାଇଁ ଜଣେ କେୟାର ଟେକର ଆଭେଲେବଲ୍ ଥିବେ, ତାହେଲେ ମେଡ଼ିକାଲ ଅଫିସର ତାଙ୍କୁ କ୍ଲିନିକାଲି ଆସେସ୍ କରି ତାଙ୍କୁ ଘରେ ଆଇସୋଲେଟ୍ ରହିବା ପାଇଁ ପରମିସନ୍ ଦେଇପାରିବେ ଏବଂ ସେ ବ୍ୟକ୍ତି ନିଜେ ଏବଂ ତାଙ୍କର କେୟାର ଟେକର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମନିଟର କରିବେ ଏବଂ ଯଦି କୌଣସି ସିମ୍ପଟମ୍ ଡେଭଲପ୍ କରିବେ, ତାହେଲେ ସିଏ ସ୍ୱାସ୍ଥ୍ୟ ବିଭାଗ, ମାନେ ଆମର ଯିଏ ମେଡ଼ିକାଲ ଅଫିସର, ତାଙ୍କୁ ଜଣାଇବେ ଏବଂ ଆମେ ତାଙ୍କୁ ତୁରନ୍ତ ନିକଟସ୍ଥ କୋଭିଡ଼ କେୟାର ଫ୍ୟାସିଲିଟିକୁ ସିଫ୍ଟ କରିବୁ। ତେଣୁ ମୁଁ ସଂକ୍ଷିପ୍ତରେ ଯାହା କହିଲି ଯେ we are fully prepared that ଯେଉଁମାନେ ଆସୁଛନ୍ତି, ଆମେ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ଆବଶ୍ୟକତା ଅନୁସାରେ ଏବଂ ଜନସାଧାରଣଙ୍କର ସହଯୋଗିତାରେ ଆମେ ଏ ପରିସ୍ଥିତିର ନିଶ୍ଚିତ ଭାବରେ ମୁକାବିଲା କରିବୁ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଧଳ। ବର୍ତ୍ତମାନ ବନ୍ଧୁଗଣ, ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି ଏହି ସମୟରେ ଆପଣଙ୍କ ସାମ୍ନାରେ ଯେତେବେଳେ ମୁଁ ଥିଲି, 212ଟି ସମଗ୍ର ବିଶ୍ୱରେ ଦେଶ ଆକ୍ରାନ୍ତ ହୋଇଥିଲେ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ମଧ୍ୟ ଆମେ ସେଇଠି ଅଛୁ, 212ଟି ଦେଶ ଆକ୍ରାନ୍ତ ଅଛନ୍ତି ଏବଂ ଦୁଇଟି ଜାହାଜ। ଗତକାଲି ଏହି ସମୟରେ 33,20,024 ଜଣ ଆକ୍ରାନ୍ତ ହୋଇଥିଲେ। ସଂଖ୍ୟା ଆଜି ବଢ଼ିଛି 34,15,237ରେ, ଅର୍ଥାତ୍ 95,213 ଜଣ ବ୍ୟକ୍ତି ଅଧିକ ସଂକ୍ରମିତ ହୋଇଛନ୍ତି। ଗତକାଲି ସୁଦ୍ଧା ମୃତକଙ୍କର ସଂଖ୍ୟା ଥିଲା 2,34,283, ଆଉ ଆଜି ସେ ସଂଖ୍ୟା ବଢ଼ିଛି, 5540 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି ଏବଂ ସାରା ବିଶ୍ୱରେ 2,39,823 ଜଣ ମୃତ୍ୟୁବରଣ କଲେଣି। ବର୍ତ୍ତମାନ କଥା ହେବା ଭାରତବର୍ଷର ସଂଖ୍ୟା ଗୁଡ଼ିକ ଉପରେ। ଯେଉଁ ସାମ୍ପଲ୍ ଟେଷ୍ଟ ହେଇଛି 2 ତାରିଖ ସକାଳ ସୁଦ୍ଧା ଭାରତବର୍ଷରେ 97,000, ସରି, ଭୁଲ କହିଲି, କ୍ଷମା କରିବେ, 97, 9,76,363, 9,76,363।
ପଜିଟିଭ ବାହାରିଛନ୍ତି 37,336 ଆଉ ରିକଭର ହେଇକି ଫେରିଛନ୍ତି, ଡିସଚାର୍ଜ ହେଇକି 9,950 ଜଣ ଏବଂ ମୃତକଙ୍କର ସଂଖ୍ୟା ସର୍ବଭାରତୀୟ ସ୍ତରରେ ରହିଛି 1218। ସର୍ବଭାରତୀୟ ସ୍ତରରେ ଅଧିକ ସଂକ୍ରମିତ ରାଜ୍ୟମାନଙ୍କ ଉପରେ ଟିକେ ନଜର ରଖିବା ଆଉ ତା ସାଙ୍ଗରେ ଓଡ଼ିଶାର ତୁଳନାତ୍ମକ ଚିତ୍ର। ଏଇ ଚାର୍ଟଟା ଦେଖନ୍ତୁ। ପ୍ରଥମେ ରହିଲା ମହାରାଷ୍ଟ୍ର ଆଉ ପ୍ରଥମ ଯେଉଁ ନୀଳ ରଙ୍ଗର ଗ୍ରାଫଟି ରହିଛି, ନୀଳ ରଙ୍ଗ ବାରଟି ରହିଛି, ତା ହେଲା ପଜିଟିଭ କେସ୍ କେତିକି ଚିହ୍ନଟ ହେଇଛନ୍ତି, କେତିକି ରିକଭର ହେଇଛନ୍ତି, ସେଟା ହେଉଛି ଆପଣଙ୍କର ଅରେଞ୍ଜ ରଙ୍ଗରେ ଏବଂ ତାପରେ ଆପଣ ଦେଖିପାରୁଛନ୍ତି ଗ୍ରେ ରଙ୍ଗରେ, ସେଟା ହେଉଛି ମୃତକଙ୍କର ସଂଖ୍ୟା। ମହାରାଷ୍ଟ୍ର, ଗୁଜରାଟ, ତାପରେ ଦିଲ୍ଲୀ ଦେଖୁଛନ୍ତି, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ସର୍ବଶେଷରେ ରହିଛି ଓଡ଼ିଶା। ଓଡ଼ିଶାର ସ୍ଥିତିକୁ ଟିକେ ଗଭୀର ଭାବରେ ଦେଖିବା। ମଧ୍ୟରାତ୍ରି ପର୍ଯ୍ୟନ୍ତ 36,593ଟି ଟେଷ୍ଟ ହୋଇଛି। ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ହେଉଛନ୍ତି 156। ପଜିଟିଭ ବ୍ୟକ୍ତିଙ୍କର ଶତକଡ଼ା ସର୍ବଭାରତୀୟ ସ୍ତରରେ ଯେଉଁଠି ଅଛି 3.82, ସେଠି ଆମେ ଅଛେ 0.42ରେ। ସୁସ୍ଥ ହୋଇ ଫେରିଛନ୍ତି 55 ଜଣ ଏବଂ ମୃତକ ଏପର୍ଯ୍ୟନ୍ତ ଜଣେ। ସର୍ବଭାରତୀୟ ସ୍ତରରେ ମୁଁ ଆପଣଙ୍କୁ ଅଳ୍ପ ସମୟ ଆଗରୁ କହିଥିଲି 1218 ଜଣ ମୃତ୍ୟୁବରଣ କରିଛନ୍ତି, ଓଡ଼ିଶାରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 100ରେ। ଏଥର ଟିକେ ଦେଖିବା ଜିଲ୍ଲାୱାରୀ ସଂଖ୍ୟା ଗୁଡ଼ିକ। ବର୍ତ୍ତମାନ ଆକ୍ଟିଭ କେସେସ୍ ସବୁଠୁ ଅଧିକ ରହିଛି। ଆପଣ ଶେଷ କଲମଟିକୁ ଦେଖନ୍ତୁ, ଆକ୍ଟିଭ କେସ୍ ସବୁଠୁ ଆଗରେ ଅଛି ଯାଜପୁର, 46 ଜଣ। ଆଉ ଯଦି ଟୋଟାଲ ପଜିଟିଭ କେସ୍ ଦେଖିବା, ସେଥିରେ ଦେଖିବେ ଯାଜପୁର ଆଉ ଖୋର୍ଦ୍ଧା ଦୁଇଟି ଯାକ ଜିଲ୍ଲା ବର୍ତ୍ତମାନ 47 47ରେ ଅଛନ୍ତି ଦୁଇଟି ଯାକ ଜିଲ୍ଲା। ବାଲେଶ୍ୱର 20, ଭଦ୍ରକ 19, ସୁନ୍ଦରଗଡ଼ 10। ତାପରେ ଯେଉଁ ତିନୋଟି ଜିଲ୍ଲା ଅଛନ୍ତି ସୁନ୍ଦରଗଡ଼ ପରେ ବଲାଙ୍ଗୀର ଆଉ କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି, ଏଇ ତିନୋଟି ଯାକ ଜିଲ୍ଲାରେ 2 ଜଣ ଲେଖେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାପର 7ଟି ଜିଲ୍ଲା କୋରାପୁଟ ଠାରୁ ନେଇକି ପୁରୀ ପର୍ଯ୍ୟନ୍ତ ପଜିଟିଭ ଚିହ୍ନଟ ହୋଇଥିବା ବ୍ୟକ୍ତି ହେଉଛନ୍ତି ଜଣେ ଲେଖା। ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ପଜିଟିଭ ମାନେ ସକ୍ରିୟ ନୁହନ୍ତି। ନମ୍ବର ଅଫ୍ ଆକ୍ଟିଭ କେସେସ୍ ଯେଉଁଟା ଲାଷ୍ଟରେ ଅଛି ସେଗୁଡ଼ା ହେଲା ସକ୍ରିୟ ଯେଉଁଗୁଡ଼ାକ ଅଛନ୍ତି। ଏଇ ତିନୋଟି ଜିଲ୍ଲା ଢେଙ୍କାନାଳ, କଟକ ଏବଂ ପୁରୀ ବର୍ତ୍ତମାନ ଶୂନ୍ୟ ସ୍ଥାନରେ ରହିଛି। ବନ୍ଧୁଗଣ, ଆଜିର ବିବରଣୀ ଏଇଠି ସମାପ୍ତ କରିବା, ସମୟ ହୋଇଗଲାଣି। କାଲିର ବିରତି ରହିବ ରବିବାର। ଆପଣମାନେ ସମସ୍ତେ ସୁସ୍ଥ ରହିବେ, ନିରାପଦ ରହିବେ। ପୁଣି ସୋମବାର ଦିନ 4:30 ବେଳେ ମୁଁ ଏବଂ ମୋର ସମସ୍ତ ସହଯୋଗୀମାନେ ଆପଣମାନଙ୍କ ସାମ୍ନାକୁ ଆସିବୁ। ଧନ୍ୟବାଦ, ନମସ୍କାର।